ମୋର ନାମ ସୁଭାଷ ଭୂଷଣ ମହାପାତ୍ର, ଆଡ଼ଭୋକେଟ୍, ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍, ଜଗତସିଂହପୁର। ଆଜି ଶପଥ ଗ୍ରହଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଲା। ଆଉ ମାନ୍ୟବର ଜିଲ୍ଲା ଦୌରାଜଜ ମହୋଦୟ ଉପସ୍ଥିତ ଥିଲେ, ତାଙ୍କ ସହିତ ସମସ୍ତ ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆମେ ବାର୍ର ଉନ୍ନତି କରିବାକୁ ଚେଷ୍ଟା କରିବୁ, ଯଥା ବାର୍ର ଗୃହ ନିର୍ମାଣ ଏବଂ ବାର୍ ଯେଉଁ ଆମର ଡେଥ୍ ବେନିଫିଟ୍ ଅଛି ଏବଂ କିଛି ଲାଇବ୍ରେରୀ କାମ ହେଇନି। ଆମେ ବି ମଧ୍ୟ ଏଇ MP ମହୋଦୟଙ୍କୁ ଦେଖା କରିବୁ। ସେ ବି ଆମକୁ ଏଇ ଗୋଲ୍ଡେନ୍ ଜୁବୁଲିରେ ପ୍ରତିଶ୍ରୁତି ଦେଇଥିଲେ କିଛି ଫଣ୍ଡସ୍ ଏଠି ରିଲିଜ୍ କରିବା ପାଇଁ, ବାର୍ ଲାଇବ୍ରେରୀ ଘରକୁ ସମ୍ପୂର୍ଣ୍ଣ କରିବାକୁ ତାର କାର୍ଯ୍ୟ ସମ୍ପାଦନ କରିବୁ। ବାର୍ ଗୃହ ବି ନାହିଁ, ଓକିଲମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଚେଷ୍ଟା କରିବୁ ଓକିଲମାନଙ୍କର ଅନ୍ୟ ଯେଉଁ ସମସ୍ୟା ଅଛି ତାକୁ ସବୁ ସମ୍ପୂର୍ଣ୍ଣ କରିବୁ।
ସରୋଜ କୁମାର ବିଶ୍ୱାଳ, ଉପସଭାପତି ଭାବେ ମୁଁ ଜଗତସିଂହପୁର ବାର ଆସୋସିଏସନ୍ ତରଫରୁ ନିର୍ବାଚିତ ହୋଇଛି ଏବଂ ଆଜି ଆମର ଶପଥ ଗ୍ରହଣ କରାଗଲା। ଆମର ସବୁ ସଭ୍ୟ ଏବଂ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଉପସ୍ଥିତିରେ ଆମର ଆଜି ଶପଥ ଗ୍ରହଣ କଲୁ। କାର୍ଯ୍ୟକ୍ରମ ମେନଲି ଓକିଲମାନଙ୍କର ଡେଭଲପମେଣ୍ଟ ଉପରେ ଆମେ ଜୋର ଦେବୁ। ଆମର ଲାଇବ୍ରେରୀ ହଲ୍ଟେ ନାହିଁ, ଆଉ ଆମର ଡିଷ୍ଟ୍ରିକ୍ଟ ଯେଉଁ ଆଡ଼ଭୋକେଟ୍ ମାନଙ୍କର ଯେଉଁ ବସିବା ପାଇଁ ଯେଉଁ ହଲ୍ଟା ନାହିଁ, ସେଥିପାଇଁ ଆମେ ଜୋରଦାର ପ୍ରୟାସ କରିବୁ ଏବଂ ଓକିଲମାନଙ୍କର ସବୁ ପ୍ରକାର ସମସ୍ୟା ଉପରେ ଦୃଷ୍ଟି ଦେବୁ।